ଆଜି ଜନ୍ମାଷ୍ଟମୀ ଚଳଚଞ୍ଚଳ କୃଷ୍ଣ ନଗରୀ ଦ୍ୱାପର ଯୁଗରେ ପ୍ରତାପୀ କଂସକୁ ବଧ କରିବା ପାଇଁ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଧ୍ୟରାତ୍ରିରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେହିପରି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଉରୁକୁଳା ଗ୍ରାମ ପାଣସାହିରେ ଧୁମଧାମରେ ପାଳନ ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପ୍ରଥମେ ସାହିର ପୁରୁଷ ମହିଳା ଏକତ୍ରିତ ହୋଇ ପିତାବଳି ଗୁରୁଡାନାଳଠାରେ ପୂଜା ଅର୍ଚ୍ଚନା କରି ପାଣି ଉଠାଇ କଳସ ଯାତ୍ରା କରିଥିଲେ। କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଆବାହନ କରି ମଣ୍ଡପକୁ ଆଣିଥିଲେ। ମଣ୍ଡପରେ ପୂଜାପାଠ କରି ସାରିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ ଏବଂ ଘନପୁରରେ ମଧ୍ୟ ବହୁ ଧୁମଧାମରେ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଉରୁକୁଳା ଗ୍ରାମ ହରିଜନ ସାହି, ଆମେ କୃଷ୍ଣ ଜନ୍ମ ପାଳନ କରୁଛୁ ଆଜିକି 2 ବର୍ଷ ହେଲା। ଆମେ ନାମ ଡକେଇକିନା ଆମେ କଳସ ଯାତ୍ରା ଗାଁ ବୁଲେଇକିନା ଆଣିକିନା ନାମ କରିବୁ। ରାତିରେ ନାମ ଆସିବେ, ଦୁଇ ତିନି ଦଳ ଆସିକିନା ଏଠି ନାମ କରିବୁ ଆଉ।
ଅଷ୍ଟମୀ ଅବସରରେ ଉରୁକୁଳା ହରିଜନ ସାହିରୁ ବାହାରି ପରଶୁମାଳ ପାଖରେ ଥିବା ଗୋଟିଏ ନାଳରୁ ପାଣି ଉଠାଇ ଆଣିଲୁ ଏବଂ ଠାକୁରଙ୍କୁ ଗାଦି ଘରୁ ଆଣି ପୂଜା ମଣ୍ଡପରେ ସ୍ଥାପନ କଲୁ। ଇଏ ଚାରି ପାଟି ନାମ ଡକା ହେଉଅଛି। ରାତିକି ପ୍ରସାଦ ସେବନର ଆୟୋଜନ। ବର୍ଷ ହେଲା ଏଇ କୃଷ୍ଣଗୁରୁ ଜନ୍ମାଷ୍ଟମୀ ଆମେ ପାଳି ଆସୁଅଛୁ। ଆମ ଗାଁ ହେଲା ଉରୁକୁଳା ହରିଜନ ସାହି।
ଜନ୍ମାଷ୍ଟମୀରେ କ'ଣ କ'ଣ ସବୁ ଆୟୋଜନ ହୋଇଥାଏ ଏବଂ କ'ଣ ପ୍ରୋଗ୍ରାମ ରଖିଥାନ୍ତି?
କୃଷ୍ଣଙ୍କର ଜନ୍ମରେ ଜନ୍ମାଷ୍ଟମୀ ପାଳନ ହୋଇଥାଏ।
କେତେ ଭକ୍ତ ଏଠି ସମାଗମ ହୁଅନ୍ତି?
ପ୍ରାୟ ତିନି ଚାରି ପାଟି ଆମେ ବି ନାମ ପାଟି ଡକେଇଛୁ। 400 500। ଆଉ ରାତିକି 1000 ପାଖାପାଖି ଦଣ୍ଡ ହେବେ। ତିନି ଚାରି ପାଟି ନାମ ପାଟି ଆସିବେ, ସମସ୍ତେ ଦେଖନ୍ତି।
ଉରୁକୁଳାର ଆମ ସର୍ବ ସମାଜରେ ବା ସାରା ଭାରତରେ ଆମର ଆଜି ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସାରା ମହାଭାରତର ଅଛି ବା ଆମର ହରିବଂଶରେ ଅଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତାହା ଆଜି ଆମେ ଘରେ ଘରେ ସର୍ବପୁରପଲ୍ଲୀରେ ତାହା ଆଜି ଆମେ ପାଳନ କରି ଅଛୁ, ପାଳନ କରୁଅଛୁ। ଏବଂ ଏ ବର୍ଷର ଆମ ସାହିରେ ଆମେ ଦ୍ୱିତୀୟତମ ଜନ୍ମ ଶତବାର୍ଷିକୀ ଉତ୍ସବ ଶ୍ରୀକୃଷ୍ଣଙ୍କର ପାଳୁଅଛୁ। ଆମର ସମସ୍ତେ ଏଠି ଯେଉଁ ଆମ ପଞ୍ଚସଖାଙ୍କ ଗହଣରେ ଏହି ସଭା ଆଗ ପ୍ରଥମେ ଗଠିତ କରାଗଲା। ତାପରେ ଆମେ ସମସ୍ତେ ଧୀରେ ଧୀରେ ସର୍ବ ପୁରପଲ୍ଲୀର ସମସ୍ତେ ଭାଇ ବନ୍ଧୁ ମା ମାନେ ସମସ୍ତେ ମିଶି ଆଜି ଆମେ ଏହି ଉତ୍ସବଟିକୁ ପାଳନ କରୁଅଛୁ। ଏହା ଭଗବାନଙ୍କର ଯେଉଁ ଲୀଳା, ତାହା ଆମେ ସର୍ବେ ପାଳନ କରିବା।
ଆଜି ଦ୍ୱିତୀୟତମ ଅବସରରେ ଜନ୍ମାଷ୍ଟମୀ ଉତ୍ସବକୁ ଆମେ ଉରୁକୁଳା ହରିଜନ ସାହିର କିଛି ଭକ୍ତ ମିଶି 15-20 ଭକ୍ତକୁ ନେଇକି ଏ ସାହି ପଡ଼ିଶାର ପ୍ରତ୍ୟେକ ମା ଭଉଣୀକି ନେଇ ଏଇ ଜନ୍ମାଷ୍ଟମୀ ଉତ୍ସବଟିକି ଆୟୋଜନ କରିବାର ନିଷ୍ପତ୍ତି ନେଇ ଆଜି ଏହି ଶୁଭ ଦିନରେ ପ୍ରଭୁଙ୍କର ଜନ୍ମଦିନ ଆଉ ବା ଜନ୍ମାଷ୍ଟମୀ ଉପଲକ୍ଷେ ପାଳନ କରୁଅଛୁ। ଆମେ ହେଲୁ ଉରୁକୁଳା ହରିଜନ ସମାଜର ହରିଜନ ସାହିର ଲୋକ। ଆମେ ଦୀର୍ଘ 2 ବର୍ଷ ହେଲା ଏହି ଜନ୍ମାଷ୍ଟମୀ ଉତ୍ସବଟି ପାଳନ କରି ନେଉଅଛୁ। ତେଣୁ ଆଗକୁ ଆଗକୁ ପ୍ରଭୁଙ୍କର ଇଚ୍ଛା, ତେଣୁ ଆଗକୁ କ'ଣ ହେବ ସେ କଥା ତ ଆମେ କହିପାରୁ। ପ୍ରଥମେ ଆମ ଗାଦି ମନ୍ଦିରରୁ ବାହାର ହେଲୁ। ପ୍ରତ୍ୟେକ ଭକ୍ତକୁ, ଅନେକ ଭକ୍ତ ନେଇ, ପାଖାପାଖି 100-150 ଭକ୍ତକୁ ନେଇ, ମା ଭଉଣୀ ପିଲା ଛୁଆ ନେଇ ଫୁଲ ପଣିସା ଏବଂ ପ୍ରଶାସନର ଆୟୋଜନ କରି ଆମେ ଯାଇ ପରଶୁମାଳ ହାଇସ୍କୁଲ ତଳ ନିକଟ ଦୂରରୁ କଳସ ଯାତ୍ରା ଆରମ୍ଭ କରି ନଗର ପରିକ୍ରମା କରି ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ଆମ ଗାଦି ମନ୍ଦିରରେ। ଗାଦି ମନ୍ଦିରରୁ ବର୍ତ୍ତମାନ ଠାକୁରକୁ ନିମନ୍ତ୍ରିତ କରି ପାଛୋଟି ଆଣି ନୀତି ନିୟମ ହିସାବରେ ବର୍ତ୍ତମାନ ଆମର କୁଞ୍ଜ ଘରରେ ପ୍ରବେଶ କରାଇଅଛୁ। ଏଠୁ ବର୍ତ୍ତମାନ ଆମର ପ୍ରସାଦ ସେବନ କାଲି ସକାଳ 7ଟାରେ ଅଛି। ବର୍ତ୍ତମାନର କର୍ମ ହେଲା, ନୀତିକାନ୍ତି ହେଲା ଯେ ପ୍ରଥମରେ ଆମର କୁଞ୍ଜ ଘରକୁ ଠାକୁର ନିମନ୍ତ୍ରିତ କରି ଆଣିଲୁ ଏବଂ ଏବେ ଆମର ଯଜ୍ଞ କର୍ମ ଆରମ୍ଭ କରାଯିବ। ତେଣୁ ଯଜ୍ଞ ସରିଲା ପରେ ଆମର ଧୁମଧାମ ନାମ ସଂକୀର୍ତ୍ତନ ଚାଲିବ ରାତି ପୁହା।